ନମସ୍କାର। ଶୀତ ସକାଳର କିଛି ଦୃଶ୍ୟକୁ ଦେଖିଲା ପରେ ମନୋଭାବନାର କିଛି କେଇପଦ କଥା, ଯେଉଁଟାକୁ କବିତା ଆକାରରେ ଆପଣଙ୍କୁ ଭେଟି ଦେଉଛି। କବିତାଟିର ଶୀର୍ଷକ ଦୃଶ୍ୟାନ୍ତର। ଚାଲନ୍ତୁ ଶୁଣିବା କବିତା ଦୃଶ୍ୟାନ୍ତର। ଶୀତୁଆ ସକାଳ, କୁହୁଳି ବହଳ ବହଳ, ଟିପି ଟିପି ବର୍ଷା ଭ୍ରମ। ତାଳ ଗଛ ଫାଙ୍କେ ସୁରୁଜ ଲଢ଼ନ୍ତି କରିବାକୁ ତାଙ୍କ କର୍ମ। ବୀଥିର ମଥାନ ବିଜା ବିଜା ପରା ସୁପ୍ତ ମନୋଭାବ ତାଜା। ଘାସ ଗାଲିଚାରେ ମୁକୁତା ଛିଆଣି ବସୁମତୀ ବସ୍ତ୍ର ଓଦା। ସବୁଜ ମଥାନ ବଉଳ ବାସନା ବସନ୍ତ ଆସୁଛି କହେ, ହେଲେ କୁଜ୍ଝଟିକା ପଥଭ୍ରଷ୍ଟ କରେ ଦିନମଣି ଲଢ଼ୁଥାଏ। ଶୀତ କାକରରେ ଘାସ ପଡ଼ିଆରେ ଗୋମାତା ବତ୍ସା ସଙ୍ଗତେ, ସତେ କି ଜନନୀ ସନ୍ତାନର କାନେ ଜୀବନ ଦର୍ଶନ ବାଣ୍ଟେ। ପରସ୍ତ ପରସ୍ତ ଆକାଶକୁ ଚେରି ଦିବାକର କର ଖର, କାଠୁଆ ଶୀତରୁ ସତେ କି ସୁରୁଜ ବର୍ଷିଲେଣି ଅଗ୍ନିଶର। ବସନ୍ତ ନିଶୀଥ ଲୁଚିଗଲା କିବା ତପନ କମ୍ପନ ରାଗେ, ଋତୁରାଜ ତାଙ୍କ ସତ୍ତା କି ହାରିଲେ ବିବର୍ତ୍ତନର ଉନ୍ମାଦେ। ଦୃଶ୍ୟ ଦୃଶ୍ୟାନ୍ତର ହରାଏ ଦିଗନ୍ତ ଜୀବନର ଗୂଢ଼ ଗାଥା, ଦୃଶ୍ୟର ପ୍ରତିଟି ଗଳି ଅଳିନ୍ଦରେ ଜୀବନ ଦର୍ଶନ କଥା। ପଥ ପରିକ୍ରମା ଦୃଶ୍ୟର ମହିମା ବିହରଣ ଆହରଣ, ଦୃଶ୍ୟ ଦୃଶ୍ୟାନ୍ତରେ ଯବନିକା ସ୍ଥଳେ ସାର୍ଥକ ହେଉ ଜୀବନ। ଦୃଶ୍ୟ ଦୃଶ୍ୟାନ୍ତରେ ଯବନିକା ସ୍ଥଳେ ସାର୍ଥକ ହେଉ ଜୀବନ, ସାର୍ଥକ ହେଉ ଜୀବନ, ସାର୍ଥକ ହେଉ ଜୀବନ। ନମସ୍କାର।